ବାସରେ ଓହୋ, ତ ଇଏ ଆମର ହେଇଯାଇଛି ଚିକେନ କଦଳୀ ପତ୍ର ପୋଡ଼ା।
ହବନ ଆସ।
ତ ଟିକେ ପୁରା ଜୋର ଲଗା କେ। ହଁ, ଗୋଟେ ଗାଡ଼ି ପଳେଇ ଆସିଲା। ହଁ, ଦିଟା ଗାଡ଼ି ପଳେଇ ଆସିଲା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ, ଯାହାର ନାଁ ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ଶୁଣିବାକୁ ମିଳିଛି ଯେ ଭଲ ଜାଗା, ଗୋଟେ ଭଲ ପ୍ଲେସ୍। ଆଉ ମୋ ସାଙ୍ଗରେ ଦିନେଶ ଅଛନ୍ତି। ଆଗରେ ଦୁଇ ଜଣ ସାଙ୍ଗ ଅଲରେଡ଼ି ସେମାନେ ବାହାରିକି ଗଲେଣି ଭାରି। ତ ଯିବା ଆମେ ତାଙ୍କ ପାଖକୁ। ସେମାନେ ଅନୁଗୁଳ ପିଟିସିରେ ଅଛନ୍ତି। ତ ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ ଆଉ ସେଠୁ ଗୋଟେ ନୂଆ ଜାଗା ଷ୍ଟାର୍ଟ ହେବ। ତ ନୂଆ ଜାଗା ମୁଁ ବି ଜାଣିନି, ଆମ ପାଇଁ ଗୋଟେ ସସ୍ପେନ୍ସ ଜାଗା। ଆଉ ଆମ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖିବା ଶେଷ ପର୍ଯ୍ୟନ୍ତ ଯାଇକି ଜାଗାଟା କ'ଣ ଅଛି। ବର୍ତ୍ତମାନ ଗାଡ଼ିରେ ଆମର ତେଲ ପକା ହେଉଛି। ତେଲ ଟିକେ ନ ପକେଇଲେ ଏତେ ବାଟ ଯାଇ ହେବ ନା। ପାଖାପାଖି ଏଠୁ ହେଇଯିବ, ଆମ ଏଫ୍ସିଆଇରୁ ହେଇଯିବ ପାଖାପାଖି ଯେଉଁଠିକି ଆମେ ଯିବୁ 50 କିଲୋମିଟର ପାଖାପାଖି ହେଇଯିବ। ତ ନିହାତି ତେଲ ଟିକେ ପକାଇବାକୁ ପଡ଼ିବ ଗାଡ଼ିରେ। ତ ଦେଖିବା ଯାଇକି କ'ଣ ସବୁ ନୂଆ ଜାଗା ଅଛି ସେଠି। ଦେଖିପାରୁଥିବେ କେମିତି ରାସ୍ତା ଅଛି, ପୁରା ଖାଲ ଖାଲ ରାସ୍ତା। ଆଉ ଖାଲ ଖାଲ ରାସ୍ତାରେ ଆମେ ଯାଉଛୁ ଧୀରେ ଧୀରେ। ଅତି ବେଶୀ ସ୍ପିଡ଼ରେ ବି ଗାଡ଼ି ନେଇ ହେଉନି, ଚଲେଇ ବି ହେଉନି। ବାପରେ ବାପ, ଏମିତି ଗୋଟେ ଭଲ ଜାଗା, ଆଉ ସେ ଭଲ ଜାଗାକୁ ଯିବା ପାଇଁ ଟିକେ ଭଲ ରାସ୍ତା ବି ନାହିଁ। ତ ଲୋକ ବେଶୀ ଜାଣିନାହାନ୍ତି। ତ ଆମ ଭଳି କିଛି ଲୋକ ଆସି ମାନେ ଏ ଜାଗାକୁ ଆଉ ଟିକେ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ତ ଏଇ ଜାଗାର ଆଉ ଟିକେ ଲୋକମାନେ ବି ଜାଣିବେ, ଆଉ ଆମ ଅନୁଗୁଳରେ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ମଧ୍ୟ ହେଇଯିବ। ପୁରା ଆମେ ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ିବାକୁ ଲାଗିଲୁଣି, କାରଣ ଧୀରେ ଧୀରେ ରାସ୍ତା ବି ଟିକେ ଟିକେ ଉଞ୍ଚା ଉଞ୍ଚା ରାସ୍ତା ଆସିଲାଣି। କିନ୍ତୁ କେତେ କଷ୍ଟରେ ଗାଡ଼ିକି ଆଣା ହେଉଛି ଭିତରୁ। ଜୋର ଲଗା କେ। ହଁ, ଗୋଟେ ଗାଡ଼ି ପଳେଇ ଆସିଲା। ହଁ, ଦିଟା ଗାଡ଼ି ପଳେଇ ଆସିଲା। ଏ ଉପରେ ଉପରେ ଆମେ ଯାଉଛୁ ଉପରକୁ, ଦେଖିବା ଟିକେ ଆମର ଚିକେନ ପତ୍ରପୋଡ଼ା ଟିକେ ହବ। ଚିକେନ ପତ୍ରପୋଡ଼ା ହବ, କିନ୍ତୁ ଆମେ ପତ୍ର ଆଣିନୁ, ଆଉ ବାଉଁଶ ପତ୍ରରେ ତ ପୋଡ଼ି ହବନି। ତ ଦେଖୁଥିବେ କେମିତି କ'ଣ ଜାଗା, ପୁରା ମସ୍ତ ଜାଗା ଅଛି। ଖାଲି ବାଉଁଶ। ଆନାକୁଣ୍ଡା ଜଙ୍ଗଲଟା ବେଟା, ଆନାକୁଣ୍ଡା ରହୁଥିବ। ତ ଆଜି ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ଓଗୀ ଗ୍ରାମକୁ। ତ ଏଠି ଗୋଟେ ୱାଟରଫଲ୍ ଅଛି, ଓଗୀ ୱାଟରଫଲ୍। ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, କ'ଣ ପାଇଁ ନା ୟା ପୂର୍ବରୁ ଜଣେ ସାଙ୍ଗ ଏଠିକି ଆସିଥିଲା ଆଉ ସେ କହିଲା କି ଭଲ ପ୍ଲେସ୍ ବୋଲି। ତ ଆମେ ସେ ପ୍ଲେସ୍କୁ ଆସିଛୁ ଆଉ ଆମେ ଚାରିଜଣ ସାଙ୍ଗ ଆସିଛୁ। ଆଉ ଇଏ ଦେଖ, ମୋ ପଛପଟେ ଅଛି ସ୍ୱାଧୀନ ଆଉ ଦିନେଶ, ଆଉ ଏଇଠି ଆମର ବସିଛି ପପୁନ। ତ ଏବେ ଆମେ ଏଠାରେ ପହଞ୍ଚି ସାରିଲୁଣି। ଜାଗା ପୁରା ମାନେ ପୁରା ଜଙ୍ଗଲ ଭିତରେ ଜାଗା ଅଛି। ଲୋକ ବି ବହୁତ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଏଠି ଟିକେ ହାତୀର ଭୟ ଅଛି, ମାନେ ସନ୍ଧ୍ୟା ହେଇଗଲେ ହାତୀ ଏଠାକୁ ଆସୁଛନ୍ତି। ତ ଏଇ ଆମ ପାଖରେ ଅଛି ୱାଟରଫଲ୍ଟା। ତ ବର୍ତ୍ତମାନ ଆମେ ଏଠି ଗୋଟେ ଚିକେନର କଦଳୀ ପତ୍ର ପୋଡ଼ା ଟିକେ କରୁଛୁ। ତ ଏଠୁ ତାପରେ ଆଉ ସେଠୁ ଖାଇସାରିଲା ପରେ ଆମେ ଯିବୁ ସେ ୱାଟରଫଲ୍ ପାଖକୁ, ଆଉ ସେଠି ଯାଇକି ଦେଖିବା କେମିତି ୱାଟରଫଲ୍ ଅଛି। ତ ଯାହା ମୁଁ ଭିଡ଼ିଓରେ ଦେଖିଥିଲି କି ବହୁତ ଭଲ ୱାଟର ପାର୍କ ଅଛି। ତ ଏଠୁ ଆମେ ଖାଇସାରିଲା ପରେ ସେ ୱାଟରଫଲ୍କୁ ଯିବା। ଏଇ ଚିକେନ ଧରିକି ଆସିଥିଲୁ ଟିକେ ପତ୍ର ପୋଡ଼ା କରିବୁ ବୋଲି। କିଛି ଖାଲି ପତ୍ର ମିଳିଲାନି, ଖାଲି ଆମ୍ବ ପତ୍ରକୁ ବାଉଁଶ ପତ୍ର ଅଛି। ତ ଜଣଙ୍କ ବାରିକୁ ଆସୁଛି କଦଳୀ ପତ୍ର ନେବ ବୋଲି, କେହି ଲୋକ ବାକ ନାହାନ୍ତି। ଟିକେ ଲୋକ ଦେଖିବା କ'ଣ ଗୋଟେ ମୀମାଂସା କରିଦେବା। ଆଉ ଆଗ ଚାଲ କଦଳୀ ପତ୍ରଟା ଆଣି ପକଉ। ଆସ। ମିଶନ କଦଳୀ ପତ୍ର।
ଚାବିଟା ଦିଅ, ଚାବିଟା ଦିଅ। ତ ଫାଇନାଲି କଦଳୀ ପତ୍ର ଆମକୁ ମିଳିଯାଇଛି। ତ ଆମେ ପୁଣି ମାନେ ଯୋଉଠି ଆମର ଭୋଜିଟା ହବ, ସେଇଠୁ 1 କିଲୋମିଟର ଦୂରକୁ ଚାଲିଲେ କଦଳୀ ପତ୍ର ନେବା ପାଇଁ। ଚାଲ ଯିବା।
ହବନ, ଆସେ, ଦେଖେ ଦେଖେ, ଆସେ ଆସେ।
ତ ଚିକେନ୍ ଆମର ପଳେଇ ଆସିଛି, ଚୁଲି ରେଡ଼ି। କଦଳୀ ପତ୍ର ଟିକେ ଚିକେନ୍ ପୋଡ଼ା କରାହବ। ଜାଗା ତ ଦେଖୁଛନ୍ତି କୋଉ ଭଳିଆ ଜାଗା।
ଚୁଲିଟା ଟିକେ ଦେଖ।
ମୋତେ ଲାଗୁଛି ଯେମିତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ତ ଆମର ଏଥିରେ ଟିକେ ପଡ଼ିଯାଉ ସୋରିଷ ତେଲ ନା?
ହଁ, ମଷ୍ଟାର୍ଡ ଅଏଲ୍।
ଟିକେ ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ଟିକେ ଉପରେ ପଡ଼ିବ। କେତେ ପଡ଼ିବ?
ସବୁ ଦିଅ।
ସବୁ?
ହଁ, ସବୁ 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 ସବୁ।
ସବୁ?
ଏବେ ସବୁ।
ବହିଯିବ ତ?
ବହିଯାଉ।
ପଳେଇ ଆସିଲା ପରେ।
ତା ତଳେ କଦଳୀ ପତ୍ର ଦେଇଛ ତ? ହଁ, ଡବଲ କରିଦେଇଛ ତ?
ଚିକେନ୍ ମସଲା ଟିକେ ପଡ଼ିବ।
ଏ ଚିକେନ ମସଲା ଅନୁଯାୟୀ ଗରମ ମସଲା ଗୁଲକି ଗୋଟେ ଆଣିଥାନ୍ତ।
ଭାଇ, କାମୁଡ଼ି ଦେବାକୁ ପଡ଼ିବ।
କାମୁଡ଼ି ଦିଅ।
ଚିକେନ୍ ମସଲା ଟିକେ ଆମର ପଡ଼ିଗଲା, ଚିକେନ୍ ମସଲା।
ଇଏ ଆଣିଯିବନି ଗୁଲକି ଗୁଣ୍ଡ ଆଉ ବନେଇବ।
ଆଉ ଟିକେ ପଡ଼ିଯିବ ଆମର ଟର୍ମେରିକ୍ ପାଉଡ଼ର, ମାନେ ହଳଦୀ।
ସବୁ ଦିଅ।
ହଳଦୀ ଟିକେ ପଡ଼ିଗଲା। ତାପରେ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ଟିକେ ପଡ଼ିବ।
ପଡ଼ୁ।
ଚିଲି ପାଉଡ଼ର ଟିକେ ଆମର ପଡ଼ିଗଲା।
ଅଦା ରସୁଣ ପେଷ୍ଟ।
ଏ ତେଲ ବହିଗଲା ରେ।
ଏ ହେ, ଦେଖୁଛୁ, କଣ୍ଡାଟା ଗୋଳେଇ ଦେ ଟିକେ ଟିକେ।
ଗରମ ମସଲା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ଅଛି।
ଗୁଲକି ପାଉଡ଼ର।
ଏ ଭାଇ, ଏଟା ଆଣିଲେ। ଗରମ ମସଲା ଟିକେ ପଡ଼ିଗଲା। ନମକ ଆୟୋଡ଼ିନ୍ ବାଲା, ଟୋଟାଲ 5 ଟଙ୍କା ଦାମ।
ପୁରା ଫୁଲ୍ ପକା।
ପୁରା ଫୁଲ୍ ପକେଇବି।
ଆଉ ଲୁଣଟା ମଧ୍ୟ।
ଲୁଣ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ ଆମର। ହଁ, ଲୁଣ ପଡ଼ିଗଲା। ତାପରେ ଟିକେ ପଡ଼ିଯିବ କଞ୍ଚା ଲଙ୍କା ଟିକେ, ଆମେ ଟିକେ ଭାଙ୍ଗିବା ଟିକେ କଞ୍ଚା ଲଙ୍କା ଟିକେ ପଡ଼ିଯିବ ଆମର।
ଗୋଟା ପକା ସବୁ। ଗୁଲକି ମିଳିଲାନି?
ନାଇଁ।
ଏଇଟା ମେନ୍ ଟେଷ୍ଟ ପଡ଼ିଥାନ୍ତା ନା।
ତ କଞ୍ଚା ଲଙ୍କା ୟା ପରେ ଟିକେ ଆମେ ୟାକୁ ଟିକେ ମ୍ୟାରିନେଟ୍ କରିଦେବା।
କଞ୍ଚା ଲଙ୍କା ଗୋଟାଟା ପକେଇଦିଅ। ଦେ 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 ଦେ, ବାସ୍, ବସ ଦିଅ।
ତ ଇଏ ଆମର ହେଇଯାଇଛି ଚିକେନ ପତ୍ରପୋଡ଼ା। ୟାର ନାଁ ଗୋଟେ ଦେବା ଆମେ, ସ୍ପେଶାଲ ନାଁ ଗୋଟେ।
ଚିକେନ କଦଳୀ ପୋଡ଼ା।
ଚିକେନ କଦଳୀ ପୋଡ଼ା। ଖାଇବାକୁ ଭୁଲିବେନି କି ଘରେ ବନେଇବାକୁ ବି ଭୁଲିବେନି।
ରଖିଦିଅ ତାପରେ। ଏମିତି ନାଇଁ ନା, ଏମିତି ତାକୁ କିଛି, ଏମିତି ରଖିଦିଅ, ବାସ୍, ରେଡ଼ି।
ବାସ୍ ବାସ୍।
ତାପରେ ଏଥର ଦିଅ, କାଠ ଫାଟ ସବୁ ଦେବ ତା।
ଚିକେନ କଦଳୀ ପତ୍ର ପୋଡ଼ା। ତ ଦେଖିପାରୁଥିବେ ତା ଉପରଟା କେମିତି ଦେଖାଯାଉଛି। ତ ୟାକୁ ଆମେ ବର୍ତ୍ତମାନ ଖୋଲିବା ଆଉ ଦେଖିବା କେମିତି କ'ଣ ହେଇଛି ଆଉ।
ହେଇନଥିବ।
ଟିକେ ଝାଡ଼ିଦେବା ଏଇଟା ଟିକେ।
କଣ ଖାଇଦେବି ଇଟେ।
ବାସରେ, ଓହୋ! ତ ଇଏ ଆମର ହେଇଯାଇଛି ଚିକେନ କଦଳୀ ପତ୍ର ପୋଡ଼ା।
ହବନ।
ତ କେମିତି ଆମର ଚିକେନ ହେଇଛି?
ଛତୁ ପୋଡ଼ାଟା।
କେମିତି କ'ଣ ହେଇଛି ଚିକେନ? ପରଫେକ୍ଟ ତ? ବଢ଼ିଆ ଭଲ ଲାଗୁଛି। ବହୁତ କଷ୍ଟରେ ବାରିରୁ କଦଳୀ ପତ୍ର ଚୁରେଇ, ସବୁ ଜିନିଷ ଚୁରେଇ, ଚିକେନ କିଣିକି ଆଣିଛୁ, ମସଲା ସବୁ କିଣିକି ଆଣିଛୁ, କିନ୍ତୁ କଦଳୀ ପତ୍ର ଚୁରେଇଛୁ। ଚୁରେଇକି ଯେଉଁ ଖାଇବାର ମଜା ଅଲଗା ପ୍ରକାର। ଜୀବନ ଭାଇ କିଛି ନେବାନି, ଏସବୁ ଜିନିଷ ଦେଇକି ଯିବା ଆମେ। ଖାଅ ପିଅ, ବିନ୍ଦାସ ରୁହ। ତ ଆମର ଖାଇବା ସରିଯାଇଛି। ଖାଇବା ତ ଏମିତି କିଛି ରୋଷେଇ ହେଇନଥିଲା, ଜଷ୍ଟ ଏମିତି ଖାଲି ଟିକେ ଚିକେନ୍ କଦଳୀ ପତ୍ର ପୋଡ଼ା ଟିକେ କରିଥିଲୁ। ତ ଏବେ ଆମେ ଯାଉଛୁ ସେ ୱାଟରଫଲ୍ ପାଖକୁ ଗାଧେଇବା ପାଇଁ। ତ ଯାଇକି ଚାଲ ଦେଖିବା କେମିତି କ'ଣ ୱାଟରଫଲ୍ ଅଛି।
ଜାଗା ପୁରା ଭାଇ ବୋବାଲ ଅଛି। ଆପଣମାନେ ବି ଥରେ ଆସନ୍ତୁ ଏଇ ଜାଗାକୁ, ଆଉ ବହୁତ ଭଲ ଜାଗା ଅଛି। ଦେଖନ୍ତୁ କେମିତି ଝରଣାରେ ପାଣି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ ଦେଖିଥିଲି ଏମିତି ଗୋଟେ ଆମର ତାରିଣୀ କେଉଁଝର ସାନ ଘାଗରାରେ ଏମିତି ଥିଲା ପ୍ଲେସ୍ ଗୋଟେ, ଆଉ ଏଇଠି ଗୋଟେ ଅନୁଗୁଳରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜାଗା ଅଛି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି, ଆଉ ବହୁତ ଲୋକ ବି ଜାଣିନାହାନ୍ତି ଏ ଜାଗାଟା କେଉଁଠି ଅଛି। ଏଇଟା ହେଉଛି ଅନୁଗୁଳ ଜିଲ୍ଲାର ଓଗୀ ଗ୍ରାମରେ, ଓଗୀ ୱାଟରଫଲ୍ ଏହାର ନାଁ ଅଛି। ତ ଆପଣମାନେ ବି ଆସନ୍ତୁ, ବହୁତ ଭଲ ଜାଗା ଅଛି, ଭୋଜି କରିବା ପାଇଁ ଜାଗା ଅଛି, ପାଣିର ବି ସୁବିଧା ଅଛି, ବହୁତ ଭଲ ଜାଗା ଅଛି। ତ ପାଣି ବହୁତ ଥଣ୍ଡା ଅଛି, ତ ୟା ପରେ ମୁଁ ବି ଟିକେ ଗାଧେଇବି। ତ ଏମିତି କିଛି ଜାଗା ଅଛି। ଆଉ ତ ଏହିପରି ଭାବରେ ଆଜି ସଣ୍ଡେଟା ବହୁତ ମାନେ ଖୁସିରେ ଖୁସିରେ କଟିଲା। ମାନେ ଆମେ ହଠାତ୍ କି ପ୍ଲାନ୍ କଲୁ ଆସିବା ପାଇଁ ଓଗୀ। ତ ଆମେ ବି କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ। ବହୁତ ଭଲ ଜାଗା, ଆପଣ ବି ଦେଖନ୍ତୁ, ପଚାରନ୍ତୁ, ବହୁତ ଭଲ ଲାଗିଲା, ବହୁତ ଭଲ ଜାଗା। ଆସିଲୁ, ଟିକେ କଦଳୀ ପତ୍ରରେ ଚିକେନ୍ ପୋଡ଼ା ଟିକେ କଲୁ, ଖାଇଲୁ, ଆଉ ଝରଣାରେ ବି ଗାଧେଇଲୁ। ଆପଣ ବି ଦେଖିଥିବେ ଝରଣା କେତେ ସୁନ୍ଦର ଦେଖାଯାଉଥିଲା। ତ ଏହିପରି ଭାବେ କିଛି ଜାଗା ଥିଲା, ଭଲ ପ୍ଲେସ୍ ବି ଥିଲା। ଆପଣମାନେ ବି ଆସନ୍ତୁ, ଆଉ ଟିକେ ବି ନାଁ ହେବ। ଲୋକମାନେ ବହୁତ ଜାଣିନାହାନ୍ତି ଏ ଜାଗା ବିଷୟରେ, ତ ଆପଣମାନେ ବି ଆସନ୍ତୁ, ବହୁତ ଭଲ ଜାଗା। ତ ଆଜିର ବ୍ଲଗ୍ଟି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।